ଆଜ୍ଞା, ଦିନକୁ ଦିନ ବଢୁଛି ବଳଦ ବେପାରୀଙ୍କ ଦୁରାତ୍ମ। ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଦେଇ ବାଂଲାଦେଶକୁ ଅବାଧରେ ଚାଲିଛି ଗୋ ଚାଲାଣ। ପ୍ରଶାସନରେ ନାହିଁ ଅଙ୍କୁଶ। ମଦ ପିଇ ମସଗୁଲ ହୋଇ ବେପାରୀଙ୍କ ମୂଲିଆ ଜନସାଧାରଣ ବସତି ସ୍ଥାନରେ ଅଶ୍ରାବ୍ୟ ଭାଷାରେ କରୁଛନ୍ତି ଗାଳିଗୁଲଜ। ଆଉ ମୁଖ୍ୟ ମଝି ରାସ୍ତା ବଳଦ ବେପାରୀ ବଳଦ ହଳହଳ ନେବାରେ ଯାନବାହନ ଅତିକ୍ରମକୁ ନେଇ ସୃଷ୍ଟି ହେଉଥିବା ଦୁର୍ଘଟଣାକୁ ନେଇ ଜନତା ବେପାରୀଙ୍କୁ ପଚାରିଲେ ମିଳୁଛି ଖୋଲମ ଖୋଲା ଧମକ। ମଦ ନିଶାରେ ମସଗୁଲ ବେପାରୀର ମୂଲିଆ ହିତାହିତ ଜ୍ଞାନ ଭୁଲି ଚାଷୀ କ୍ଷେତରେ ବଳଦ ଦ୍ୱାରା ହରଡ଼ କ୍ଷେତ ନଷ୍ଟ କରିବା ଦେଖାଦେଇଛି। ଆଜ୍ଞା, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ବଡ଼ନଈ ଗ୍ରାମ ବାବା ଛକ ନିକଟରେ। ଦୀର୍ଘ ଦୂର ଦୂରାନ୍ତ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରୁ ବେପାରୀ ମୂଲିଆ ଲଗେଇ ବଳଦମାନଙ୍କୁ ରିମୁଳି ବଡ଼ନଈ ଆରଡି ମୁଖ୍ୟ ରାସ୍ତା ଦେଇ ରାତ୍ର 7 ଘଣ୍ଟିକା ସମୟରେ ଚଳାଇ ଚଳାଇ ଆସୁଥିଲା ବେଳେ ବେପାରୀ ବୋଲେରୋ ପ୍ଲସ୍ ଏକ୍ସପୋର୍ଟ ଗାଡ଼ି ସାଥିରେ ସାଥିରେ ଆସୁଥିବା ସମୟ ରିମୁଳିଆଡ଼ୁ ଆସୁଥିବା ବୋଲେରୋ ଗାଡ଼ିରେ କିଛି ଗମ୍ଭାରିଆ ଗ୍ରାମର ଯୁବକ ଦୁଇ ଗାଡ଼ି OD 09 G 4128 pass ନେଇ ସମ୍ଭାବ୍ୟ ଦୁର୍ଘଟଣାରୁ ଅଳ୍ପକେ ମଧ୍ୟ ବଞ୍ଚି ଯାଇଛନ୍ତି। ବେପାରୀ ଗାଡ଼ିକୁ ଅଟକାଇବାରେ ରାତ୍ରି ସମୟ ସମ୍ଭବ ହୋଇନପାରିବା, ନମ୍ବର ନୋଟ୍ କରିବା ହୋଇପାରିନଥିବା, ବେପାରୀ ଗାଡ଼ି ଡ୍ରାଇଭର ମଦ ନିଶାରେ ଝୁମୁଥିବା ଦ୍ୱାରା ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ ଭାଗ୍ୟବଶତଃ ବଞ୍ଚିଯାଇଥିବା ଗମ୍ଭାରିଆ ଗ୍ରାମର ବାବୁଲ ନାୟକ ପ୍ରକାଶ ମଧ୍ୟ କରିଛନ୍ତି।
ପରିଚୟଟା କ'ଣ କହିବେ?
ଗମ୍ଭାରିଆ ବାବୁଲି ନାୟକ।
କ'ଣ ଆଜି ଘଟଣା କ'ଣ ହେଇଛି?
ଆମେ ବଜାର ଯାଇଥିନୁ 6-7 ଜଣ। ଆସୁଥିନୁ ବେଳେ ଗୋରୁ ଆସି ଗୋରୁ ଖେଦିକରି ଆସୁଥିଲେ, ତାର ପଛରେ ବୋଲେରୋ ଥିଲା।
ଗୋରୁ କୋଉ କୋଉ ଗୋରୁ?
ମାନେ ବଳଦ ଆଣୁଥିଲେ ସାନନାଇ ବେପାରୀ ବାଲା। ସେମାନେ ଦୁଇଟା ପିକଅପ୍ରେ ବି ଥିଲେ ଆଉ ଏମିତି ବି ଖେଦିକରି ଧରିକରି ଆସୁଥିଲେ। ତ ପଛରେ ବୋଲେରୋଟା ଯେଉଁ ଥିଲା, ସିଏ ଆମକୁ ଡାଇନା ଇଣ୍ଡିକେଟର ଦେଲା। ଇଣ୍ଡିକେଟର ଦେଲା ବେଳେ ଆମେ ଓଭରଟେକ୍ ମାରିଲୁ। ଓଭରଟେକ୍ ମାରିଲା, ସଡ଼ନ୍ କାଟିଦେଲା, ଆମେ ବିଲଖମାରେ ଓହ୍ଲି ଯାଉଥିଲୁ। ତ ଆସିକରି ଆମେ ଛେକନୁ, କହିଲୁ ଯେ ଏମିତି କାହିଁକି ଗାଡ଼ି ଚଲାଉଛନ୍ତି? ସେ କହିଲା, ନିଶା ହେଇଛି ଆଉ ମୁଁ ସେମିତି ଚଲେଇବି, ତୁମେ ଯାହା କରବାର କଥା କରୁ। ତ ସେ ମାଲିକ କହିଲା ବେଳେ ସେ କହୁଛି, ମାନେ ଧମକି ଦେଖେଇଲା। ତ ଆମେ ଘରୁ କହିଲୁ।
କିଏ ମାଲିକ ନାଁ କ'ଣ ଜାଣିଛନ୍ତି?
ଦବରାଜ ପ୍ରଧାନ। ତ ଆମେ କହିଲୁ ଯେ ଗୋରୁ ସାନନାଇ।
ତାଙ୍କ ଘର କୋଉଠି? ବେପାରୀ ବଳଦ।
ତୁମକୁ ଉଠେଇକି ନେଇଯିବି। ତୁମେ ମୋର କିଛି କରିପାରିବନି।
ଉଠେଇକି ତ ଆମ ଘରକୁ ଆମେ କହିଲୁ, ତେବେ ସେ ଡ୍ରାଇଭରକୁ ଆମେ ଡାକୁନ ତ, ଏମିତି ଗାଡ଼ି ଚଲେଇଲେ ଆଉ ଫେର ଯଦି ଆମେ ମରିଯାଇତୁ କି ହେବ? ସିଏ କହିଲେ ଯେ ନା, ଆଉ ଯଦି ମରିଯାଇତ ହେଲେ ଯାଇଥିତ, ଆମର କି ଫରକ ପଡ଼ିଲା, ଆମେ ଥାନା ବାଲାକୁ ବଟି ଦେଉଛୁ।
ମଦୁଆ ଡ୍ରାଇଭର, ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା, ଏକ୍ସପୋର୍ଟ ଗାଡ଼ି ମାଲିକ ବଳଦ ବେପାରୀଙ୍କୁ ବାବୁଲି ନାୟକ ପଚାରିବାରୁ ସମାଧାନ ପ୍ରତିବଦଳରେ ଧମକ ଦେବା କଥା ପ୍ରକାଶ ମଧ୍ୟ କରିଛନ୍ତି। ଚାଷୀ ବୈଜୟନ୍ତୀ ବଡ଼ପଣ୍ଡାଙ୍କ ହରଡ଼ବାଡ଼ିର କ୍ଷୟକ୍ଷତିକୁ ନେଇ କୌଣସି ବେପାରୀ ମୁଣ୍ଡ ନ ପୁରାଇବା ଏବଂ ଚତୁରତାର ସହ ବଳଦ ନେଇ ପଳାଇ ଯାଇଥିବା ଦେଖା ମଧ୍ୟ ଦେଇଛି।
ନାଁଟା ଆପଣଙ୍କର?
ସୁଖଦେବ କାଣ୍ଡି।
ଘର କୋଉଠି?
ବଡ଼ନଈ।
କାଲି ଯୋଉ ରାତ୍ରିର ଘଟଣା କ'ଣ ଥିଲା, ଟିକେ ଡିଟେଲ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ମେନ୍ କଥା ହେଉଛି ଯେଉଁ ବଳଦ ବେପାରୀ ଗୁଡ଼ାକ ଯେଉଁ ବଳଦ ଖେଦି ଖେଦି ଆସୁଛନ୍ତି ମାନେ
କୋଉଠି ଖେଦିକି, ମୁଖ୍ୟ ରାସ୍ତାରେ ଖେଦିକି ଆସୁଥିଲେ ନା ବିଲ ଭିତରେ?
ହଁ, ଏଇ ଆମର ମେନ୍ ରୋଡ଼ରେ, ଆମର ଯେଉଁ ଘର ଲାଗିଛି ରୋଡ଼ ରାସ୍ତା ସାମ୍ନାରେ, ଯେଉଁ ମେନ୍ ରାସ୍ତାରେ ଖେଦି ଖେଦି ଆସୁଛନ୍ତି। ଏସଳା ମାନେ ମଦ ଫଦ ପିଉଛନ୍ତି ବୋଧେ। କେଉଁଠି ବଳଦ ପଡ଼ି ରହୁଛି, କାହାର ହଡ଼ ବାଡ଼ିରେ ଢୁକି ଯାଉଛି, କାହାର କ୍ଷେତ ବାଡ଼ିରେ ଢୁକି ଯାଉଛନ୍ତି। ଏମାନେ ଆଉ କିଛି ଜାଣିପାରତେନି। କାଲି ସନ୍ଧ୍ୟା 7 ଘଟିକା 8ଟା, 7, 7 8 ଭିତରେ ମାନେ କାଲି ଗୋଟେ ଘଟଣା ହେଇଥିଲା। ମୁଁ ଘରେ ଥିଲି। ଘରେ ଥିଲି ଯଦି ମେନ୍ କଥା ହେଉଛି ଏମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ତାପରେ ମୁଁ ବାହାରିକିରି କହିଲି, କାହିଁ ତୁମେ ଏଭଳିଆ, ମୋର ମା ଭଉଣୀ ନାହିଁ, ତୁମର ମା ଭଉଣୀ ନାହିଁ ବୋଲି ଏଭଳିଆ ମୁଁ କହିଲି। ତାପରେ ସେମାନେ ତ ମଦ ପିଇକିରି ମଦ ନିଶାରେ ସେମାନେ ଇଏ ହୋଇଛନ୍ତି।
ତାହେଲେ କ'ଣ ଦାବି ରହିବ ଏଇ ନେଇକିରି? କ'ଣ ଏମାନଙ୍କୁ ବ୍ୟବସ୍ଥା କଲେ ସରକାର?
ସେମାନଙ୍କୁ ଆକ୍ଚୁଆଲି ସେମାନଙ୍କୁ କିଛି ଗୋଟେ ସସ୍ପେଣ୍ଡ ହେବା କଥା କିମ୍ବା କିଛି ବ୍ୟବସ୍ଥା କରିବା କଥା।
ଠିକ୍।
ଏନେଇ ଜନସାଧାରଣରେ ପ୍ରଶାସନର ତତ୍ପରତା ଉପରେ ଚାଲିଛି ଆଲୋଚନା ଆଉ ସମାଲୋଚନା। ଆଶା କରିବୁ ଏ ଖବର ପ୍ରସାରଣ ଉପରେ ପ୍ରଶାସନ ଏ ଘଟଣା ବିଚାରକୁ ନେଇ ଉଚିତ ପଦକ୍ଷେପ ନେବ। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ପ୍ରଣସ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।